ମୁଁ ଆସିକି ମନ୍ଦିର ନିକଟରେ ପହଞ୍ଚି ଯାଇଛି। ଆଉ ସକାଳୁ ସକାଳୁ ସଂକ୍ରାନ୍ତି ଥିଲା, ମୁଁ ଏ ମନ୍ଦିର ପଳେଇ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ ମହାଦେବଙ୍କୁ ଆଜି ଦର୍ଶନ କରିବା। ଆଉ ଆଜି ଏବେ ପୂଜାପୂଜି ସରିଗଲା। ଏଠି ପ୍ରତ୍ୟେକ ସଂକ୍ରାନ୍ତିରେ ଆମେ ଏଠି ପୂଜା କରିବାକୁ ଆସୁ। ଏଇଟା ହେଉଛି ଆମ ଗାଁ ପାଖରେ ଥିବା ଗୋଟେ ଶିବ ମନ୍ଦିର। ଆଉ ଯେହେତୁ ସକାଳୁ ସକାଳୁ ତ ଭିଡ଼ ନଥିଲା, ଶୀଘ୍ର ପୂଜା ସରିଗଲା, ଲୋକମାନଙ୍କ ବି ଆଜି ବେଶୀ ଭିଡ଼ ନଥିଲା। ଏବେ ଚାଲନ୍ତୁ ଯିବା ଘରକୁ, ଦେଖିବା ଘରେ ବୋଉ କ'ଣ କରୁଛି। କ'ଣ ଖାଉଛୁ କିରେ? ମୁଁ ଦେଖିବି ସେଥିରେ।
784।
ଯାହା କରିଦେବୁ ପବନ, କାଲି ମ୍ୟାଚ୍ରେ ବଢ଼ିଆ ଖେଳ ହେଲା।
04।
ତମକୁ କ'ଣ ଦିଆହେଲା ଗିଫ୍ଟ?
3377।
ତମକୁ ଗୋଟେ ଟ୍ରଫି ମିଳିଛି? କ'ଣ ଟ୍ରଫି ମିଳିଛି? କେମିତିଆ ଟ୍ରଫି ଦେଲେ ଟିକେ କହ। ପବନ କହିବ ଏକ୍ସପିରିଏନ୍ସ, କାଲିର ଖେଳର ଅଭିଜ୍ଞତା ବିଷୟରେ। କହ। ଆରେ ପବନ ଭାବି ଟ୍ରଫି ଦେଇଛ ତମେ? ଆଉ କାହାକୁ ଦେଲନି? କାରଣ ପବନ ହେଉଛି ଏକମାତ୍ର ସିନସିୟର କ'ଣ ସ୍ୱେଚ୍ଛାସେବୀ
ପବନ ବେଷ୍ଟ ଭଲେଣ୍ଟିୟର।
ଭଲେଣ୍ଟିୟର। କାରଣ ସବୁଦିନ 11ଟାରୁ ସେ ଖାଇଦେଇକି ଯାଇକି 10ଟା ବେଳକୁ ଯାଇକି ସେ ପହଞ୍ଚି ଯାଇକି ପୁଣି 12ଟା ବେଳକୁ ଆସି ଖାଇକି ପୁଣି 8 ଦିନ ପବନ ପୁରା ବଢ଼ିଆ ନା ପବନ?
କେମିତି ଲାଗିଲା ଖେଳ?
କାଲି ଖେଳ କେମିତି ଲାଗିଲା? ଆଉ କାଲି ସକାଳେ ଭିଡ଼ିଓଟା ତୁ ଦେଖିବୁ ମୋବାଇଲରେ, ହେଲା। ଏନେ ଖଟା ଖାଉଛୁ? ଖଟା ଖାଇବାକୁ ତ କାହିଁ ଭଲ ପାଉଛୁ? ରହିବୁ କେଉଁଠି? ହଉ, କ'ଣ ବାଦଲ, ଯିବା? ଯିବୁନି? ତୁ ରହିଯା ଛାତ ଉପରେ। ହେଁ, ଖେଳ ପଡ଼ିଆ ଡାକିଲାଣି ଆଉ। ଯିବା? ହଉ, ପଳେଇବା। ହଉ, ବ୍ୟାଗ୍ ଆସ୍ଥାନ ବାନ୍ଧେ, ପଳେଇବା। ଆଉ ବାଦଲର ପଢ଼ା ଏବେ ସରିଲା। ହଉ, ମୁଁ ଚାଲିଲୁ। ଏବେ ତ ରାତି ପ୍ରାୟ 10ଟା 50 ସମୟ ହେଇଗଲାଣି। ଆଉ ଆଜିର ବ୍ଲଗ୍ରେ କିଛି ଭିଡ଼ିଓ ବି ବନେଇ ପାରିଲି ନାହିଁ। ଯାହା ଅଳ୍ପ ଟିକେ ସକାଳେ ଯାହା ମନ୍ଦିରକୁ ଯାଇଥିଲି, ସେୟା ହିଁ ବନେଇଥିଲି। ତେଣୁ ରାତି ବହୁତ ହେଲାଣି। ଆଜିର ବ୍ଲଗ୍ ଏଇଠି ରଖୁଛି। Good night, bye, tata.